ମାତିଛନ୍ତି ହାଇୱେ ଲୁଟେରା। ଲୁଟିନେଲେ ଲକ୍ଷାଧିକ_ଟଙ୍କାର_ସୁନା_ଅଳଙ୍କାର। ଢେଙ୍କାନାଳ ଭୁବନ 53 ନମ୍ବର ଜାତୀୟ ରାଜପଥର ଶାମଳ ଛକ ନିକଟରୁ ହୋଇଛି ଲୁଟ୍। ଜଣେ ଅଳଙ୍କାର ବ୍ୟବସାୟୀଙ୍କୁ ମାଡ଼ ମାରି କିଛି ଦୁର୍ବୃତ୍ତମାନେ ଲକ୍ଷାଧିକ_ଟଙ୍କାର_ସୁନା_ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ବ୍ୟବସାୟୀ ଦୀପୁନ ଚିନ୍ନାରା ସୁନା ଅଳଙ୍କାର ନେଇ ଏକ ବାଇକ୍ ଯୋଗେ କାମାକ୍ଷାନଗର ଯାଉଥିବା ବେଳେ ଦୁର୍ବୃତ୍ତମାନେ ତାଙ୍କୁ ଟାର୍ଗେଟ କରିଥିଲେ। ଶାମଳ ଗାଁ ନିକଟରେ ତାଙ୍କୁ ଅଟକାଇ ମାଡ଼ ମାରିବା ସହ ଲୁଟପାଟ କରିଥିବା ଅଭିଯୋଗ ହୋଇଛି। ଦୁର୍ବୃତ୍ତଙ୍କ ଆକ୍ରମଣରେ ଦୀପୁନଙ୍କ ମୁଣ୍ଡ ଏବଂ ହାତରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକଙ୍କ ସହାୟତାରେ ତାଙ୍କୁ ଗୁରୁତର ଅବସ୍ଥାରେ ଭୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତିଛନ୍ତି ହାଇୱେ ଲୁଟେରା। ଲୁଟିନେଲେ ଲକ୍ଷାଧିକ_ଟଙ୍କାର_ସୁନା_ଅଳଙ୍କାର। ଢେଙ୍କାନାଳ ଭୁବନ 53 ନମ୍ବର ଜାତୀୟ ରାଜପଥର ଶାମଳ ଛକ ନିକଟରେ ଲୁଟ୍ ହୋଇଛି। ଜଣେ ଅଳଙ୍କାର ବ୍ୟବସାୟୀଙ୍କୁ ମାଡ଼ ମାରି କିଛି ଦୁର୍ବୃତ୍ତମାନେ ଲକ୍ଷାଧିକ_ଟଙ୍କାର_ସୁନା_ଅଳଙ୍କାର ଲୁଟି ନେଇଥିବା ଅଭିଯୋଗ ହୋଇଛି। ବିଦ୍ୟାଧର ବରାଳ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ବିଦ୍ୟାଧର, କେତେବେଳେ ଲୁଟ୍ ହୋଇଛି? ପାଖାପାଖି କେତେ ଟଙ୍କାର ସୁନା ଅଳଙ୍କାର ଲୁଟ୍ ହୋଇଛି?
ଦେଖନ୍ତୁ ପୂଜା, ହାଇୱେ ଉପରେ ଲୁଟେରା ମାତିଛନ୍ତି ଏବଂ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି। ଏବଂ କିଛି ଦିନ ନୀରବ ରହିଲା ପରେ ମଧ୍ୟ କାମାକ୍ଷାନଗର ଅଞ୍ଚଳ ଅଶାନ୍ତ ହେଇଯାଇଛି ଏବଂ କୋଉଠି ବୋମାମାଡ଼ ହଉଛି ତ କୋଉଠି ଛିନତାଲି ଚାଲିଛି। ଏବଂ ଗତକାଲି ଦିନ ଦୁଇ ପହରରେ ମଧ୍ୟ ଜଣେ ବ୍ୟବସାୟୀ କାମାକ୍ଷାନଗରକୁ ଆଣୁଥିଲା ବେଳେ ତାଙ୍କ ସୁନା ଦୋକାନରୁ ଧରିକି ଆସୁଥିଲେ ସୁନା ଅଳଙ୍କାର, ଯାହାକି 53 ନମ୍ବର ଜାତୀୟ ରାଜପଥର ଶାମଳ ଛକ ନିକଟରେ ତାଙ୍କୁ ଅଟକାଇ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରି କିଛି ଦୁର୍ବୃତ୍ତ ଟଙ୍କା ସୁନା ଅଳଙ୍କାର ଲୁଟ୍ କରିଦେଇଛନ୍ତି। ଭୁବନ ଏନ୍ଏସି 14 ନମ୍ବର ୱାର୍ଡ ଅଳଙ୍କାର ବ୍ୟବସାୟୀ ଦୀପୁନ ଚିନାରା ଏକ ବାଇକ୍ ଯୋଗେ ଭୁବନ ତାରିଣୀ ମନ୍ଦିର ଅଳଙ୍କାରରୁ ସୁନା ଅଳଙ୍କାର ନେଇ କାମାକ୍ଷାନଗର ଆସୁଥିବା ବେଳେ ଏମିତି ଘଟଣା ଘଟିଛି ଏବଂ ତାଙ୍କୁ ମାଡ଼ ମାରି ତାଙ୍କଠୁ ଲୁଟ୍ କରି ରକ୍ତାକ୍ତ ଅବସ୍ଥାରେ ପକେଇ ଛାଡି ଚାଲି ଯାଇଥିଲେ। ଏବଂ ସ୍ଥାନୀୟ ଲୋକଙ୍କ ସହଯୋଗରେ ତାଙ୍କୁ ଭୁବନ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଭୁବନ ମେଡିକାଲ ତାପରେ ଖବର ପାଇ ତାଙ୍କର ସମ୍ପର୍କୀୟ ତାଙ୍କ ବାପା ଆସି ଭୁବନ ପୋଲିସ ଷ୍ଟେସନରେ ଏକଥା ଜଣାଇବା ପରେ ବର୍ତ୍ତମାନ ପୋଲିସ ତଦନ୍ତ ଆରମ୍ଭ କରିଛି।
ବିଦ୍ୟାଧର, ଇଏ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଅପରାଧୀଙ୍କର। ବ୍ୟବସାୟୀଙ୍କୁ ମରଣାନ୍ତକ ଆକ୍ରମଣ କରି ଏଭଳି ଲୁଟି ନେଇଛନ୍ତି, କିନ୍ତୁ କିଏ ଦୁର୍ବୃତ୍ତଙ୍କ ବାବଦରେ କିଛି ଟେର ପାଉଛି କି ପୋଲିସ?
ଦେଖନ୍ତୁ ପୂଜା, ଏପର୍ଯ୍ୟନ୍ତ ପୋଲିସ କିଛି ଟେର ପାଇନି, କାହିଁକିନା ଯେ ଏଇଟା ହଉଛି ଇଲେକ୍ସନ ସମୟ ଆରମ୍ଭ ହେଇଗଲା ଏବଂ ଏଠି ଅପରାଧୀ ମାନେ ବର୍ତ୍ତମାନ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦଉଛନ୍ତି, ଯାହାକି ପୋଲିସ ହାତ ବର୍ତ୍ତମାନ ସୁଦ୍ଧା ଖାଲି ଅଛି। କାହାକୁ ଅଟକ କିମ୍ବା କାହାକୁ ଚିହ୍ନଟ କରିପାରିନାହାନ୍ତି ଏବଂ ଏପର୍ଯ୍ୟନ୍ତ କୌଣସି ଅଭିଯୁକ୍ତକୁ ପୋଲିସ ଗିରଫ କରିପାରିନି।
ଧନ୍ୟବାଦ ବିଦ୍ୟାଧର ଆପଣଙ୍କ ସମସ୍ତ ସୂଚନା ପାଇଁ।